ଆଜି ପରବର୍ତ୍ତୀ ଖବରକୁ। ଆସନ୍ତା କାଲିଠୁ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଏବଂ ପ୍ରେମରେ ବିଭୋର ହେବେ ଗୋପପୁରବାସୀ। ଜିରା ନଦୀ ପାଲଟିବ ଯମୁନା ନଈ। ଏଥିଲାଗି ନବବଧୂ ପରି ସଜେଇ ହେଲାଣି ଅମ୍ବାପାଲି ଗୋପପୁର। ନନ୍ଦ ଦରବାର, ଝୁଲା, ବାଲୁକା ଶିଳ୍ପ, ମୀନା ବଜାର ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସେପଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶ୍ରୀକୃଷ୍ଣ, ବଳରାମ, ରାଧା, ମହାରାଜ କଂସ ଏବଂ ପାତ୍ରମନ୍ତ୍ରୀଙ୍କର ନାଟ୍ୟ ଆଖଡ଼ା।
ଶୁକ୍ରବାର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। କଳାକାରଙ୍କ ନାଚ ଗୀତର ତାଳେ ତାଳେ ଦୁଲୁକିବ ମଞ୍ଚ। ଶ୍ରୀକୃଷ୍ଣ ଓ ବଳରାମଙ୍କ ବାଲ୍ୟଲୀଳାରେ ବିଭୋର ହେବେ ସମଗ୍ର ଗୋପପୁରବାସୀ। ଏଥିପାଇଁ ଅମ୍ବାପାଲି ଗୋପପୁର କାନ୍ଥରେ ଚିତ୍ରଶିଳ୍ପୀମାନେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବାରେ ବ୍ୟସ୍ତ ଥିବାବେଳେ ସୃଷ୍ଟି ହେଲାଣି ଆଧ୍ୟାତ୍ମିକ ପରିବେଶ। ଜିରା ନଦୀରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ଏ ବର୍ଷର ନନ୍ଦ ଦରବାର। ଏଥିପାଇଁ ସଜେଇ ହେଉଛି କଦମ୍ବ ବଣ। ସେହିପରି ଜିରା ନଦୀରେ ମୀନା ବଜାର, କିଡ୍ସ ଜୋନ୍, ବାଲୁକା ଶିଳ୍ପ, ଝୁଲା, 3D cinema ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି।
ଏ ବର୍ଷ ଟିକେ ନିଆରା ଢଙ୍ଗରେ ପ୍ରସ୍ତୁତି ଚାଲିଛି। ନୂଆ କଳାକାର ଅଛନ୍ତି କୃଷ୍ଣ, ବଳରାମ, ରାଧା। ତା ସଙ୍ଗେ ସଙ୍ଗେ କାନ୍ଥ ବାଡ଼ରେ ଆମର ଚିତ୍ରାଙ୍କନ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ଚେଷ୍ଟା କରୁଛୁ ଯେ ଏଥର ଆହୁରି ଆହୁରି ଭଲ ହେବ।
ସମସ୍ତେ ଦେଖି ଖୁସି ହେଇଯିବେ ଏବଂ ଆନନ୍ଦିତ ହେଇଯିବେ, ଏଭଳିଆ ଆମେ କରିଛୁ। କୃଷ୍ଣଙ୍କର କୌତୁକ ଲୀଳା ଗୁଡ଼ାକ ନୂଆ ନୂଆ ଆମେ ସେଥିରେ ଯୋଡ଼ା ହେଇଛି। ଏପରିକି ଯୋଡ଼ା ହେଇଛି ଯେ ସମାଜ କିଛି ଶିକ୍ଷା ଲାଭ କରିବ ଏବଂ ଦର୍ଶକ ଦେଖି ଖୁସି ହେଇଯିବେ।
ମୋର ଆଶା ଅଛି ଆଉ ପ୍ରଶାସନ ମଧ୍ୟ ବୋଲେ ଏଥର ବହୁତ ଆମକୁ ସହଯୋଗ କରୁଛନ୍ ଏବଂ ମୁଁ ସବ୍ କଲେକ୍ଟରକୁ ଧନ୍ୟବାଦ ଦେମି, ସେ 24 ଘଣ୍ଟା ଏଇଠି ଆସିକରି ବୋଲେ ସବୁ ସହଯୋଗ କରି ଆମକୁ ସହଯୋଗ କରୁଛନ୍। ଏଇଥର ବଡ଼ ହେବା ବୋଲି ମୋର ଆଶା ଅଛି।
ଶେଷ ପର୍ଯ୍ୟାୟରେ ଆଖଡ଼ା। ସଙ୍ଗୀତର ତାଳେ ତାଳେ କମ୍ପୁଛି କଳାକାରଙ୍କର ଚମତ୍କାର ସଂଳାପ ଓ ଅଭିନୟ। 70ତମ ଧନୁଯାତ୍ରା ମହୋତ୍ସବକୁ ସରସ, ସୁନ୍ଦର ଓ ସଫଳ କରିବା ପାଇଁ ମହୋତ୍ସବ କମିଟି, ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ସମସ୍ତ ପ୍ରକାରର ପ୍ରସ୍ତୁତି। ସେପଟେ ଧନୁଯାତ୍ରା ମହୋତ୍ସବରେ ଲକ୍ଷାଧିକ ଦର୍ଶକଙ୍କର ସମାଗମକୁ ଦୃଷ୍ଟି ଆଗରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
କାନ୍ଦନା କାନ୍ଦନା ଭାଇ, କାନ୍ଦନା ରେ ଆଉ, ଏ କାନ୍ଦ ଦେଖିଲେ ଧୈର୍ଯ୍ୟ ଧରିବରେ କେହୁ। ତୁମ୍ଭେମାନେ ସିନା କାନ୍ଦୁ ଅଛ ଆତ ସ୍ୱରେ, ମହୁଦ କାନ୍ଦୁଛି ତୁମ୍ଭ ଲାଗି ଯେ ପ୍ରକାରେ।
ହଁ, ନିଶ୍ଚିତ ଭାବରେ ଯେହେତୁ 70ତମ ଧନୁଯାତ୍ରା ବରଗଡ଼ ଆକ୍ଚୁଆଲି ଗୋଟେ ବହୁତ ବଡ଼ ଧୁମଧାମରେ ଏଥର କରାଯିବ, ସେଥିପାଇଁ ବିସ୍ତୃତ ଭାବରେ ଆମର ଆରେଞ୍ଜମେଣ୍ଟ ଚାଲିଛି। ଆମର ଯେଉଁ କଳାକାରମାନେ ତାଙ୍କର ରିହର୍ସାଲ ଚାଲିଛି, ତାଙ୍କର ଯାହା ଯାହା ତାଙ୍କର ଭୂମିକା ଅଛି ସୁନ୍ଦର ଭାବରେ ନିଖୁଣ ଭାବରେ ସେଇଟା ତାଙ୍କର ଦେଖାଇବା ପାଇଁ। ତତ୍ ସହିତ ଆମର ଟେଣ୍ଟ, ଆମର ଯେଉଁ ଲେନ୍ ଆଲଟମେଣ୍ଟ କମିଟି, ଆମର ଯେଉଁମାନେ ଆସିବେ ଏଠିକି, ସବୁ ରକମର ସବୁ ସ୍ତରରେ ଆମର ଧୁମଧାମରେ ଆମର ଆରେଞ୍ଜମେଣ୍ଟ ଚାଲିଛି।
ଧନୁଯାତ୍ରାରେ ସମଗ୍ର ମଥୁରା ନଗରୀ ଓ ଗୋପପୁରରେ ଆଲୋକମାଳା ଓ ସୁନ୍ଦର ତୋରଣ ସଜ୍ଜିତ କରାଯାଇଥିବା ବେଳେ ପର୍ଯ୍ୟଟକ ଓ ଦର୍ଶକଙ୍କ ପାଇଁ ଯମୁନା ନଦୀରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବରଗଡ଼ ଅମ୍ବାପାଲି ଗୋପପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।